ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ 29 ମାର୍ଚ୍ଚ 2025ରେ ଶନି ଯେଉଁ ରାଶି ପରିବର୍ତ୍ତନ କରିବେ, ଶନିଙ୍କର ଯେଉଁ ଗୋଚର ହେବ, ତାର କେଉଁଭଳି ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବ। କାରଣ ବର୍ତ୍ତମାନ ଆପଣଙ୍କ ଶନି ସାଢ଼େ ସାତି ଚାଲିଛି, ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଛି। ତ 29 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚଳନ ସମାପ୍ତ ହୋଇ ତୃତୀୟ ଚଳନର ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ଶନି ମୂଳ ତ୍ରିକୋଣ ରାଶି ଶନି ଗୋଚର କରୁଛନ୍ତି ଏବଂ 29 ମାର୍ଚ୍ଚକୁ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। ତେବେ ବନ୍ଧୁମାନେ, ନବଗ୍ରହଙ୍କ ମଧ୍ୟରୁ ଶନିଦେବ ହେଉଛନ୍ତି ଏପରି ଗ୍ରହ ଯିଏକି ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ରାଶିର ଗୋଚର କରିଥାନ୍ତି। କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି, ତାପରେ ସେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଶନି ତୃତୀୟ ଚରଣରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, ଶନି ସାଢ଼େ ସାତିର ତୃତୀୟ ଚରଣରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତ ସେସବୁ ବିଷୟରେ ଆଜିର ଏ ଭିଡ଼ିଓରେ ସୁନ୍ଦର ଭାବରେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ଶନି ଦଶା ସବୁବେଳେ ଚନ୍ଦ୍ର ରାଶି ଆଧାରରେ ହିଁ ଲାଗିଥାଏ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 11 ନମ୍ବର ରାଶି ହେଉଛି କୁମ୍ଭ ରାଶି ଏବଂ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ ଏବଂ ବର୍ତ୍ତମାନ ଶନି କୁମ୍ଭ ରାଶିର ହିଁ ଗୋଚର କରୁଛନ୍ତି। ତ 29 ମାର୍ଚ୍ଚକୁ ଶନି ଆପଣଙ୍କର ପ୍ରଥମ ଭାବରୁ ବାହାରି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ମୀନ ରାଶିରେ ଗୋଚର କରିବେ। ତ ବନ୍ଧୁମାନେ, ପ୍ରଥମ ଭାବଟି ହୋଇଥାଏ ଚନ୍ଦ୍ରମା ଏବଂ ଚନ୍ଦ୍ରମା ହେଉଛନ୍ତି ଆମ ମନର କାରକ ଗ୍ରହ। ତ ଚନ୍ଦ୍ରମାଙ୍କ ଉପରେ ଶନି ବିରାଜମାନ ଥିଲେ, ଆପଣଙ୍କର ପ୍ରଥମ ଭାବରେ ଶନି ବିରାଜମାନ ଥିଲେ, ଯାହାଫଳରେ ଆପଣ ବହୁତ ଅଧିକ ଓଭର ଥିଙ୍କିଂ କରୁଥିଲେ। ଆପଣଙ୍କ ମନକୁ ନାନା ପ୍ରକାର ଦୁଶ୍ଚିନ୍ତା ଆସୁଥିଲା। କିଛି କାରଣ ନଥାଇ ମଧ୍ୟ ଆପଣଙ୍କ ମନକୁ ଅନେକ ପ୍ରକାରର ଶଙ୍କା ଆସୁଥିଲା, ଭୟ ଆସୁଥିଲା। ପ୍ରତ୍ୟେକ ଜିନିଷକୁ ନେଇକି ଆପଣ ଇନସିକ୍ୟୁରିଟି ଫିଲ୍ କରୁଥିଲେ। ତାହା ଆପଣଙ୍କର ପ୍ରେମ ଜୀବନକୁ ନେଇକି ହେଉ, ବୈବାହିକ ଜୀବନକୁ ନେଇକି ହେଉ, ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ନେଇକି ହେଉ, କ୍ୟାରିୟରକୁ ନେଇକି ହେଉ, ପ୍ରତ୍ୟେକ କ୍ଷେତ୍ରକୁ ନେଇକି ଆପଣ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ତ ଆପଣମାନଙ୍କୁ ଏମିତି ଚିନ୍ତାଧାରା ଆସିଥିଲା ଯେ ମୋର ଚାକିରି ଚାଲିଯିବ ନାହିଁ ତ? ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଥିଲା, ଆପଣଙ୍କୁ ଏମିତି ଲାଗେ ଯେ ଏକ୍ଜାମ୍ରେ ମୁଁ ଫେଲ୍ ହେବିନି ତ? ଏଭଳି ନାନା ପ୍ରକାର ଦୁଶ୍ଚିନ୍ତା ମନ ଭିତରକୁ ଆସିଥିଲା। ଏହା ବ୍ୟତୀତ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ମଧ୍ୟ ଅଧିକ ରହୁଥିଲା, କାର୍ଯ୍ୟଭାର ଅଧିକା ରହୁଥିଲା। ଆପଣ ଯେତିକି କାର୍ଯ୍ୟ କରିବା କଥା ତା'ଠାରୁ ଅଧିକ କାର୍ଯ୍ୟ ଆପଣଙ୍କ ଉପରେ ରହିଥିଲା, ଯାହାଫଳରେ ଆପଣ କାର୍ଯ୍ୟ କରି କରି ଥକି ମଧ୍ୟ ପଡ଼ୁଥିଲେ। ଆପଣ ଯେମିତି ରେକଲେସ୍ ଫିଲ୍ କରୁଥିଲେ, ତାହା ଶାରୀରିକ ଭାବରେ ହେଉ ବା ମାନସିକ ଭାବରେ, ହୁଏତ ଆପଣଙ୍କ ଶରୀର ଭାବରେ ଥକି ପଡ଼ୁଥିଲେ, ନଚେତ୍ ମାନସିକ ଭାବରେ ଆପଣ ଥକି ପଡ଼ୁଥିଲେ, ନିଜକୁ ବହୁତ ଟାୟାର୍ଡ଼ ଫିଲ୍ କରୁଥିଲେ। ତେବେ ବନ୍ଧୁମାନେ, ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ନିଜସ୍ୱ ଜନ୍ମ କୁଣ୍ଡଳୀ। ଯଦି ଆପଣଙ୍କର ନିଜସ୍ୱ ଜନ୍ମ କୁଣ୍ଡଳୀରେ ଶନି ବହୁତ ଭଲ ସ୍ଥିତିରେ ଥାନ୍ତି, ଉଚ୍ଚ ସ୍ଥିତିରେ ରହିଥିବେ, ତ ଏହି ଶନି ସାଢ଼େ ସାତି ମଧ୍ୟରେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକ ରହିଥିଲେ ମଧ୍ୟ, କାର୍ଯ୍ୟଭାର ଅଧିକ ରହିଥିଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ଜିନିଷ ମଧ୍ୟ ପ୍ରାପ୍ତି ହୋଇଥିବ। ଯେମିତିକି କିଛି ନୂତନ କାର୍ଯ୍ୟକ୍ଷେତ୍ର ହେଉ ବା ଆପଣଙ୍କ ବହୁତ ନୂଆ ଲୋକ ସହିତ ମିଶିଯିବାର ସୁଯୋଗ ପାଇଥିବେ, ବହୁତ କିଛି ନୂଆ ଜିନିଷ ଶିଖିବାର ସୁଯୋଗ ପାଇଥିବେ। ଏ ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇଥିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଥିବ, ପ୍ରଶଂସା ପ୍ରାପ୍ତି ହୋଇଥିବ। ତେବେ ବନ୍ଧୁମାନେ, ଯେଉଁମାନଙ୍କର କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ନାହାନ୍ତି, ଖରାପ ସ୍ଥିତିରେ ଅଛନ୍ତି, ସେମାନଙ୍କୁ କିନ୍ତୁ ଏହି 2.5 ବର୍ଷ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିବ।
ତେବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିବ। ତେବେ ଆପଣଙ୍କୁ କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାଆନ୍ତୁ କିମ୍ବା ନୀଚ ସ୍ଥିତିରେ ଥାଆନ୍ତୁ, ଉଭୟ ପରିସ୍ଥିତିରେ କିନ୍ତୁ ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ, ରେସ୍ପନ୍ସିବିଲିଟି ମଧ୍ୟ ଅଧିକ ରହିବ। ତ ଏବେ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଚରଣ ସମାପ୍ତ ହୋଇନାହିଁ। 29 ମାର୍ଚ୍ଚରେ ହିଁ ଆପଣଙ୍କ ଦ୍ୱିତୀୟ ଚରଣର ସମାପ୍ତି ହେବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି ଯେ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଯେମିତି ଆପଣଙ୍କର ବସ୍ କିମ୍ବା ସହକର୍ମୀ ସହିତ କୌଣସି ଯୁକ୍ତିତର୍କ ନ କରନ୍ତି। ଆପଣ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ତେବେ ବନ୍ଧୁମାନେ, ଶନି ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ତ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ। ତ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ସମାପ୍ତ ହେଉ ହେଉ ଆପଣ ଏପରି କିଛି ଭୁଲ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଆସିବ। ଆପଣ ନିଜର ବାଣୀ ଉପରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରନ୍ତୁ। ନିଜ ଜୀବନସାଥୀଙ୍କ ଉପରେ ଅଯଥାରେ କୌଣସି ପ୍ରକାରର ସନ୍ଦେହ କରନ୍ତୁ ନାହିଁ କିମ୍ବା ମନରେ କୌଣସି ପ୍ରକାରର ଶଙ୍କା ମଧ୍ୟ ଆପଣ ରଖନ୍ତୁ ନାହିଁ। ନଚେତ୍ ଆପଣଙ୍କର ବୈବାହିକ ଜୀବନ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ବୈବାହିକ ଜୀବନରେ ନାନା ପ୍ରକାର ସମସ୍ୟା ମଧ୍ୟ ଆସିବ। ଏବଂ ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି, ପାଠପଢ଼ାରେ ଆପଣଙ୍କ ଉପରକୁ ଯାହା ବି ଦାୟିତ୍ୱ ଆସୁଛି, ଆପଣ ତାକୁ ନେବାକୁ ଚେଷ୍ଟା କରନ୍ତୁ। ସେସବୁ ଦାୟିତ୍ୱକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ତାକୁ ଛାଡ଼ିକି ଦୂରକୁ ଯାଆନ୍ତି, ଅର୍ଥାତ୍ ପାଠପଢ଼ାରେ ଯଦି କିଛି ବି ଦାୟିତ୍ୱ ଆପଣଙ୍କ ଉପରକୁ ଆସୁନି ଏବଂ ଆପଣ କହିବେ ଯେ ସେସବୁ କରିପାରିବେନି, ତ ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। ଆପଣଙ୍କର ଭବିଷ୍ୟତ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ତ ଆପଣଙ୍କୁ ଯାହା ବି ଦାୟିତ୍ୱ ମିଳିଛି, ତାହା ଆପଣ କରିଚାଲନ୍ତୁ। ନିଜକୁ ଆପଣ ପରିଶ୍ରମୀ ବନାନ୍ତୁ। କାରଣ ଶନି ସାଢ଼େ ସାତିରେ ଗୋଟିଏ ବ୍ୟକ୍ତି ସହିତ ଏହା ହିଁ ହୋଇଥାଏ। ଶନି ଆମକୁ ପରିଶ୍ରମୀ ବନେଇଥାନ୍ତି, କାର୍ଯ୍ୟର ମୂଲ୍ୟ ଆମକୁ ଶିଖାଇଥାନ୍ତି। କାରଣ ବର୍ତ୍ତମାନ ଆପଣ ଯେଉଁ ପରିଶ୍ରମ କରିବେ, ତାହା ହିଁ ଆପଣଙ୍କ ଭବିଷ୍ୟତରେ ସଫଳତାର ଚାବିକାଠି ବନିବେ। ଆପଣଙ୍କର ଭବିଷ୍ୟତ ପାଇଁ ଏହା ଆପଣଙ୍କ ପାଇଁ ଏକ ସିଡ଼ି ରୂପେ କାର୍ଯ୍ୟ କରିବ। ସେଥିପାଇଁ ପରିଶ୍ରମକୁ ନ ଡରି ହିଁ ଆପଣ ପରିଶ୍ରମ କରିଚାଲନ୍ତୁ। ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କରିଚାଲନ୍ତୁ। ନିଶ୍ଚିତ ଭାବରେ ଏହାର ଫଳ ଭବିଷ୍ୟତରେ ଏପରି ପାଇବେ, ଯାହା ଆପଣଙ୍କର ଭବିଷ୍ୟତକୁ ବଦଳାଇ ପାରିବ। ତେବେ ବନ୍ଧୁମାନେ, ଆପଣ ପାଇଁ ଆଉ ଗୋଟେ ବଡ଼ ଖୁସି ଖବର ହେଉଛି ଯେ ଶନି ସାଢ଼େ ସାତିର ଯେତେବେଳେ ଦ୍ୱିତୀୟ ଚରଣର ସମାପ୍ତି ହୋଇଯିବ, 29 ମାର୍ଚ୍ଚ ଠାରୁ ଯେତେବେଳେ ତୃତୀୟ ଚରଣ ଆରମ୍ଭ ହୋଇଯିବ, ତ ସେତେବେଳେ ଆପଣ ନିଜ ଜୀବନରେ କିଛି ପଜିଟିଭ୍ ଚେଞ୍ଜେସ୍ ଦେଖାଯିବ। ସର୍ବପ୍ରଥମେ ହେଉଛି ଆପଣଙ୍କର ବୈବାହିକ ଜୀବନ। କାରଣ ଯେ ପର୍ଯ୍ୟନ୍ତ ଶନି ଆପଣଙ୍କର ପ୍ରଥମ ଭାବରେ ରହିବେ, ଅର୍ଥାତ୍ ଦ୍ୱିତୀୟ ଚରଣରେ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହିବ। ମାତ୍ର ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରେ ଗତି କରିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନଙ୍କର ବୟସ ହୋଇଯାଇଥିବ ମଧ୍ୟ ବିବାହ ହୋଇପାରୁନଥିବ, ଆପଣଙ୍କର ବିବାହରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଥିଲା, ତ ସେସବୁ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଇଚ୍ଛା ମୁତାବକ ପ୍ରସ୍ତାବ ଆପଣଙ୍କ ନିକଟକୁ ଆସିବ ଏବଂ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇଯିବ। ଏହା ବ୍ୟତୀତ ଯଦି ଆପଣ ପାର୍ଟନରସିପରେ କାମ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମରେ ମଧ୍ୟ ଗ୍ରୋଥ ଆସିବ। ଏହା ବ୍ୟତୀତ ଶନି ଆପଣଙ୍କର ପ୍ରଥମ ଭାବରେ ରହି ଆପଣଙ୍କ ଦଶମ ଭାବକୁ ଦେଖୁଥିଲେ। ମାତ୍ର ଶନି ଯେତେବେଳେ ଆପଣଙ୍କ ଦ୍ୱିତୀୟ ଭାବକୁ ଚାଲିଯିବେ, ତ ଶନିଙ୍କର ଦଶମ ଭାବ ଉପରୁ ହଟିଯିବ। ଅର୍ଥାତ୍ ଆପଣଙ୍କର କାର୍ଯ୍ୟ ଭାବରୁ କର୍ମଭାବ ଉପରୁ ଶନିଙ୍କର ଦୃଷ୍ଟି ହଟିଯିବ। ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଯେଉଁ ତାର ଫଳ ପ୍ରାପ୍ତି ହୋଇପାରିନଥିଲା, ସେସବୁ ମଧ୍ୟ ଆପଣଙ୍କର ତୃତୀୟ ଚରଣରେ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। କାରଣ ଶନି ସାଢ଼େ ସାତିର ସବୁଠାରୁ ଖରାପ ସମୟ ଅବଧି ହେଉଛି ଦ୍ୱିତୀୟ ଚରଣଟି। ତେବେ ବନ୍ଧୁମାନେ, ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିବେ, ତ ଦ୍ୱିତୀୟ ଭାବଟି ହୋଇଥାଏ ଧନ, ବାଣୀ ଏବଂ କୁଟୁମ୍ବର ଭାବ।
ସେଥିପାଇଁ ଆପଣ ନିଜ ପରିବାର ମଧ୍ୟରେ ନିଜ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, କାରଣ ଶନି ଦ୍ୱିତୀୟ ଭାବରେ ଗୋଚର କରିବା ଦ୍ୱାରା ବାଣୀ ଦୋଷ ଦେଇଥାନ୍ତି। ଆପଣ ଏପରି କିଛି କଥା କହିଦେଇପାରନ୍ତି ଯାହା ଆପଣଙ୍କର ପରିବାରକୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦୋଷ ଦେଇପାରେ। ତ ସେଥିପାଇଁ ଆପଣ ନିଜେ କଥାବାର୍ତ୍ତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଦ୍ୱିତୀୟ ଭାବରେ ଶନି ଗୋଚର କରିବା ଦ୍ୱାରା ଆପଣଙ୍କର ଦାନ୍ତଜନିତ ସମସ୍ୟା କିଛି ଦେଖାଯିବ, ଆଖିର ଜଳନ ଭଳି ସମସ୍ୟା ଦେଖାଦେବ। ତ ଏତିକି ଆପଣଙ୍କ ପାଇଁ ନେଗେଟିଭ୍ ରହିବ। ଏହା ବ୍ୟତୀତ ପଜିଟିଭ୍ ହେଉଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ହେବ। ଯେଉଁମାନଙ୍କର ଚାକିରି ବାକିରି ନଥିଲା, ସେମାନଙ୍କୁ ଚାକିରି ମିଳିବାର ସୁଯୋଗ ମଧ୍ୟ ବନୁଛି। ଚାକିରି ମିଳିବାର ଯୋଗ ବନିବ। ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ, କାରଣ ଶନି ସାଢ଼େ ସାତି ଯେତେବେଳେ ସମାପ୍ତ ହୋଇଥାଏ, ତ ସମାପ୍ତ ହୋଇ ଆସିଲା ବେଳକୁ ଶନି ଆମକୁ ବହୁତ ଶୁଭଫଳ ମଧ୍ୟ ପ୍ରଦାନ କରିଥାନ୍ତି। ବହୁତ ଭଲ ପ୍ରବାହ ଆମ ଜୀବନ ଉପରେ ପକାଇଥାନ୍ତି। ତ ବନ୍ଧୁମାନେ, ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ଏବଂ ଶନିଙ୍କର କୋପ ଦୃଷ୍ଟି ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନି ବୀଜ ମନ୍ତ୍ର ଜପ କରନ୍ତୁ। ଶନି ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।